ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟ ପଛରେ 20 ବର୍ଷୀୟ ଥୋମାସ୍ ମାଥ୍ୟୁ କ୍ରୁକ୍ସଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନଥିବା ବେଳେ କ୍ରୁକ୍ସ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଟ୍ରମ୍ପଙ୍କୁ ଅତ୍ୟଧିକ ଘୃଣା କରୁଥିବା କଥା କହିଛନ୍ତି ସତ, କିନ୍ତୁ ଘୃଣା କରିବାର କାରଣ କ'ଣ ତାହା କହିନାହାନ୍ତି। ତେଣୁ ଅନୁସନ୍ଧାନକାରୀମାନେ ଘଟଣା ପଛର ସତ୍ୟତା ଜାଣିବା ପାଇଁ କ୍ରୁକ୍ସଙ୍କ ଦୈନିକ କାର୍ଯ୍ୟକଳାପର ବିଶ୍ଳେଷଣ କରୁଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ କି ପେନ୍ସିଲଭେନିଆରେ ନିର୍ବାଚନୀ ପ୍ରଚାର ଚାଲିଥିବା ବେଳେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରି ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନଙ୍କ ଦ୍ୱାରା ନିହତ ହେବାର ଦିନକ ପୂର୍ବରୁ ଥୋମାସ୍ ମ୍ୟାଥ୍ୟୁ କ୍ରୁକ୍ସ ଏହିସବୁ କାମ କରିଥିଲେ। ପ୍ରଥମତଃ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପେନ୍ସିଲଭେନିଆରେ ଚାଲିଥିବା ଅଭିଯାନ ରାଲିରେ ହତ୍ୟା କରିବାକୁ ଚେଷ୍ଟା କରିଥିବା ଏହି ଯୁବକ ଜଣକ ଆକ୍ରମଣ ପୂର୍ବରୁ ଅନେକ ଥର ଅଟକି ନିଜ ବନ୍ଧୁକ ଯାଞ୍ଚ କରିଥିଲେ ବୋଲି ସିଏନ୍ଏନ୍ ଏକ ରିପୋର୍ଟରେ ଉଲ୍ଲେଖ କରିଛି। ଟ୍ରମ୍ପଙ୍କ ରାଲିର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଶୁକ୍ରବାର ଦିନ ଥୋମାସ୍ ମାଥ୍ୟୁ କ୍ରୁକ୍ସ ଏକ ସୁଟିଂ ରେଞ୍ଜରେ ଗୁଳି ଚଳାଇବାର ଅଭ୍ୟାସ ମଧ୍ୟ କରିଥିଲେ। ତା ପରଦିନ ସକାଳେ କ୍ରୁକ୍ସ 5 ଫୁଟର ସିଡ଼ି କିଣିବାକୁ ହୋମ୍ ଡିପୋକୁ ଯାଇଥିଲେ। ଏହାପରେ ସେ ବନ୍ଧୁକ ଦୋକାନରୁ 50 ରାଉଣ୍ଡ ଗୁଳି କିଣିଥିଲେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସୂଚନା ଅନୁସାରେ, ସେ ବିଲ୍ଡିଂ ଉପରକୁ ଚଢ଼ିବା ପାଇଁ କିଣିଥିବା ସିଡ଼ି ବ୍ୟବହାର କରିଥିଲେ, ଯେଉଁଠାରୁ ସେ 78 ବର୍ଷୀୟ ରିପବ୍ଲିକାନ ପ୍ରାର୍ଥୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଟ୍ରମ୍ପଙ୍କ ଉପରେ ହତ୍ୟା ଆକ୍ରମଣର 26 ମିନିଟ୍ ପୂର୍ବରୁ ଛାତ ଉପରେ କ୍ରୁକ୍ସଙ୍କୁ ଦେଖିବାକୁ ମିଳିଥିଲା। କ୍ରୁକ୍ସଙ୍କ ଫୋନ୍ ଏବଂ କମ୍ପ୍ୟୁଟରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଅଧିକାରୀମାନେ ଗୁଳିଚାଳନା ପଛରେ ଥିବା ରାଜନୈତିକ କିମ୍ବା ଆଦର୍ଶଗତ ପ୍ରେରଣାର ପ୍ରମାଣ ପାଇନାହାନ୍ତି। ସାଙ୍ଗସାଥି ମହଲରେ ଜଣେ ଗଣିତ ପ୍ରେମୀ ଏବଂ ଗଣିତ ବିଶାରଦ ଭାବେ ଜଣାଶୁଣା ଥୋମାସ୍ ମାଥ୍ୟୁ କ୍ରୁକ୍ସ ଜଣେ ଶାନ୍ତ ଏବଂ ମେଧାବୀ ଛାତ୍ର ଭାବରେ 2022 ମସିହାରେ ଉଚ୍ଚ ବିଦ୍ୟାଳୟ ସ୍ନାତକ କରିଥିଲେ। ପରବର୍ତ୍ତୀ ସମୟରେ କ୍ରୁକ୍ସ ନିଜ ସହର ପେନ୍ସିଲଭେନିଆ ନିକଟରେ ଏକ ଏଣ୍ଟ୍ରି ସ୍ତରୀୟ ଚାକିରି କରୁଥିଲେ। ବେଥେଲ ପାର୍କ ହାଇସ୍କୁଲର ଜଣେ ପ୍ରାକ୍ତନ ଶିକ୍ଷକ ତାଙ୍କୁ ଜଣେ ସମ୍ମାନଜନକ ଅଣରାଜନୈତିକ ଛାତ୍ର ଭାବରେ ଅଭିହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।